ଆମେ ଯିବାର ଅଛି ଏ ରୋଡରେ ଭାଇ, ଦେଖିପାରୁଥିବେ ପୁରା ଛୋଟ ରାସ୍ତା। ଏ ରୋଡରେ ଯିବା, ଟିକେ ଭିତରକୁ ଗଲା ପରେ ଅଛି ସେ ଜାଗାଟା। ଗାଧେଇବା ପାଇଁ କେତେ ବଢିଆ ପ୍ଲାନ୍ କରିଦେଇଛନ୍ତି ଏଠି ଲୋକମାନେ, ଦେଖିପାରୁଥିବେ। ପୁରା ପଥରକୁ ଲାଗିକିନା ଗୋଟେ ଆମ୍ବ ଗଛ ଅଛି, ଦେଖିପାରୁଥିବେ। ପଥରକୁ ଲାଗିକିନା ଆମ୍ବ ଗଛ ଅଛି, ବଡ, ବହୁତ ବଡଟା, ପୁରୁଣା ଗଛ ଭାଇ ସେଇଟା ବି। ଆଉ ଉପରୁ ତ ପାଣି ଆସୁଛି ଆସୁଛି, ପାଣି ପୁରା କମି ଯାଇଛି ଭାଇ, ଆଗର ଅପେକ୍ଷା ଏବେ ପୁରା କମି ଯାଇଛି ପାଣି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ପୁରା ବଢିଆ ଗାଇସ୍। ଆଜି ଆମେ ଦୁଇ ଜଣ ବାହାରିଛୁ, ଗୋଟେ ବଢିଆ ଲୋକେସନକୁ ଯିବୁ ଭାଇ, ବଢିଆ ଜାଗାକୁ। ତ ସେଇଟା ହଉଛି ଆମ ଗାଁ ପାଖାପାଖି ହିଁ ଅଛି ଭାଇ। ସେଠିକୁ ଯାଇକିନା ବଢିଆ ଦେଖିବା କ'ଣ ଅଛି କ'ଣ ନା, ସବୁ କିଛି ବ୍ଲଗରେ ବନେଇବା ଭାଇ। ଛୋଟ ଝରଣା ଟାଇପ୍ ଅଛି ଭାଇ, ଯାଇକିନା ଦେଖିଲା ପରେ ହିଁ ଜଣା ପଡ଼ିବ କେମିତି ଅଛି କ'ଣ। ବହୁତ ଦିନ ପରେ ଭାଇ ଯାଇ ହେଉଛି, ବହୁତ ବର୍ଷ ପରେ ଯାଇ ହେଉଛି। ଆଗରୁ ଯାଇକରି ଖେଳା ବୁଲା କରବାର, କିନ୍ତୁ ଏବେ ଆଉ ଯାଇ ହେଉନି ସେ ପାଖକୁ। ତ ଯାଇକିନା ଦେଖିବା ଭାଇ କେମିତି ଅଛି କ'ଣ ନାହିଁ, ତ ସବୁ କିଛି ଦେଖିବା ଭାଇ, ପ୍ରଥମ ଶେଷ ଯାଏ ଦେଖନ୍ତୁ। ତ ଦେଖିପାରୁଥିବେ ଭାଇ, ଆମ ଗାଁ ପାଖାପାଖି ଭିଉ କେମିତି ଆସୁଛି, ବହୁତ ବଢିଆ ଲାଗୁଛି ଭାଇ। ଦେଖିପାରୁଥିବେ ପୁରା ନ୍ୟାଚୁରାଲ ଭିଉ ଭାଇ, ଦେଖିପାରୁଥିବେ ପୁରା ଖତରନାକ ଭାଇ, ବହୁତ ମଜା ଲାଗୁଛି। ଦେଖିପାରୁଥିବେ ଗାଁ ପାଖାପାଖିରେ ସିନ୍ ଜାଗାଟା ସବୁ ଦେଖିପାରୁଥିବେ। ତ ଆମେ ଗାଡ଼ି ସହିତ ଆସୁଛୁ ଭାଇ, ଗାଡ଼ି ବି ପୁରା ରେଡି ଅଛି। ଯିବା, ଗଲା ପରେ ଦେଖିବା କେମିତି କ'ଣ ଅଛି କ'ଣ ନାହିଁ, ସବୁ କିଛି ଦେଖିବା ଭାଇ। ବ୍ଲଗରେ ପୁରା ବନି ରହ ଭାଇ ବ୍ଲଗରେ। ତ ଚାଲନ୍ତୁ ଯିବା, ପ୍ରଥମେ ଗାଡ଼ି ଷ୍ଟାର୍ଟ କରିବା। ଗାଡ଼ି ଷ୍ଟାର୍ଟ କରି ଗଲା ପରେ ହିଁ ଜଣା ପଡ଼ିବ। ସେ ପାଖାପାଖି ପଳେଇ ଆଇଲୁଣି, ଅଳ୍ପ କିଛି ଦୂର ଅଛି ଭାଇ। ତ ଚାଲନ୍ତୁ ଯିବା ଭାଇ। ଏଠି ଦେଖିପାରୁଥିବେ ଭାଇ କେମିତି ଖତରନାକ ଅଛି ଭାଇ, ପୁରା ଚାରିଆଡେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖିପାରୁଥିବେ ପୁରା ବଡ ବଡ ପାହାଡ ଅଛି, ଆଉ ଆମେ ପୁରା ପାହାଡ ମଝିରେ ଯାଇ ହଉଛି, ଛୋଟ ଗୋଟେ ରାସ୍ତାରେ ଯାଇ ହଉଛି, ପୁରା ଛୋଟ ହିଁ ଛୋଟ ରାସ୍ତା ଭାଇ ଏଇଟା। ଦେଖିପାରୁଥିବେ ପୁରା ଖତରନାକ ଅଛି ଭାଇ, ରୋଡ ବି ପୁରା ଅଫରୋଡ ଅଛି। ତ ଏଠି ଟିକେ ଦେଖିକିନା ଯିବାକୁ ପଡିବ। ଦେଖିପାରୁଥିବେ କେତେ ବଡ ପୁରୁଣା ତେନ୍ତୁଳି ଗଛ, ପୁରା ବୁଢା ହେଇଗଲାଣି ଗଛ ବି ଏଇଟା। ଲୋକ ଆସୁଛନ୍ତି ଯାଉଛନ୍ତି, ରାସ୍ତାରେ ପୁରା ପାଣି ଜମିକିନା ଅଛି ଭାଇ ଏଠି। ତ ଯାଇକିନା ଦେଖେଇବେ ଭାଇ ସେଠି କେମିତି କଣ ଅଛି। ବହୁତ ଦିନ ପରେ ଆସି ହଉଛି ନା, ଜଣା ନାହିଁ କେମିତି ଅଛି ନା ପାଣି ଅଛି ନା ନାହିଁ, ସେଟା ବି ତ ଜାଣିନୁ, କିନ୍ତୁ ଗଲା ପରେ ଜଣା ପଡିବ। ପାଣି ଥିବ ଯାହା ଲାଗୁଛି, କାହିଁ ବୋଲେ ଝରଣା ଟାଇପ ଅଛି, ଛୋଟ ଝରଣା ଟାଇପ ଅଛି। ତ ଗାଡି ଗୋଟେ ଜାଗାରେ ପାର୍କ କରିକିନା ଯାଇ ହେବ ଭାଇ, ସେ ଜାଗାକୁ ଯିବାର ଅଛି ବୋଲେ। ପାଖାପାଖି ପଳେଇ ଆସିଲୁ, କିନ୍ତୁ ଆଉ ଅଳ୍ପ କିଛି ଗୋଟେ ଅଧ କିଲୋମିଟର ଥିବ। ଏପଟେ ତ ଖାଲି ପୁରା ଥଣ୍ଡା ଲାଗୁଛି ଭାଇ, ଏବେ ଏକା ଥଣ୍ଡା ଲାଗୁଛି। ଶୀତ ମାସରେ ବହୁତ ଥଣ୍ଡା ହବ ଭାଇ ଏପଟ, ବହୁତ ହିଁ ବହୁତ ହିଁ ଥଣ୍ଡା ହବ। ଏପଟେ ଦେଖ ଭାଇ କେତେ ବଢିଆ ଭିଉ ଆସୁଛି, ଦେଖିପାରୁଥିବେ ଏଟା। ତ ଗାଇସ୍, ସେ ଝରଣାକୁ ଯିବାର ଅଛି ବୋଲେ ଆମେ ଏ ରୋଡରେ ଯିବାକୁ ପଡିବ। ଦେଖିପାରୁଥିବେ ପୁରା ପୁରୁଣା ରାସ୍ତା ଏଟା। ଏପଟେ ଗୋଟେ ରାସ୍ତା ଅଛି, ଏଟା ପୁରା ଉପରକୁ ଯିବା ରାସ୍ତା। ପୁରା ପାହାଡ ହିଁ ପାହାଡ ଚାରିଆଡେ ଦେଖିପାରୁଥିବେ, ପୁରା ବଢିଆ ଲାଗୁଛି ଭାଇ, ପୁରା ଶାନ୍ତି ଏରିଆଟା। ତ ଆମେ ଗାଡି ଆଗକୁ ନେବା, ସେ ପାଖରେ ପାର୍କ କରିବା। ସେ ପାଖରେ ପାର୍କ କଲା ପରେ ଆଗକୁ ଯିବା, ଗାଡି ଗୋଟେ ଜାଗାରେ ରଖିକିନା। ତ ଯିବା, ଚାଲ ଆଗକୁ ଯିବା, ବଢିବା। ତ ଗାଇସ୍, ଏପଟର ଭିଉ ଦେଖିପାରୁଥିବେ, ପୁରା ଗ୍ରୀନ ହିଁ ଗ୍ରୀନ, ଚାରିଆଡେ ସବୁ ଖାଲି ଗ୍ରୀନ ଗ୍ରୀନ। ଆମେ ୟାକୁ ଏଠି ଛାଡିକି ଯିବାକୁ ପଡିବ। ତ ଆମେ ଆଗକୁ ବଢିବାର ଅଛି, ଆମେ ଯିବାର ଅଛି ଏ ରୋଡରେ ଭାଇ। ଦେଖିପାରୁଥିବେ ପୁରା ଛୋଟ ରାସ୍ତା, ଏ ରୋଡରେ ଯିବା, ଟିକେ ଭିତରକୁ ଗଲା ପରେ ଅଛି ସେ ଜାଗାଟା, ବଢିଆ ଜାଗାଟା ଭାଇ। ଚାଲନ୍ତୁ ଯିବା, ଦେଖିବା କେମିତି କଣ ଅଛି, ସବୁ କିଛି ଦେଖେଇବା। ତ ବହୁତ ଦିନ ପରେ ତ ଆସି ହଉଛି, ଗଲା ପରେ ହିଁ ଜଣା ପଡିବ। ବହୁତ ବି ଖୁସି ଲାଗୁଛି, ପାଖାପାଖି 10-15 ବର୍ଷ ତଳେ ହିଁ ଆସିଥିଲୁ ଭାଇ, ଆଉ ଏ ମଝିରେ ଆଉ କେବେ ଆସିନୁ। ତ ଗଲା ପରେ ଦେଖେଇବେ ଭାଇ, ବଢିଆ ଥିବ ଜାଗାଟା। ତ ଦେଖିପାରୁଥିବେ ପୁରା ଚାଷ ହେଇଛି, ଧାନ ଚାଷ ହେଇଛି ଏପଟେ। ଆଉ ଛୋଟ ଜାଗାରୁ ପାଣି ଯାଉଛି, ଦେଖିପାରୁଥିବେ ଡ୍ରେନେଜ ଟାଇପ ଅଛି, କିନ୍ତୁ ଏଇଟା ପୁରା ଫ୍ରେଶ ୱାଟର, ବଢିଆ ପାଣି ଯାଉଛି ଭାଇ, ଦେଖିପାରୁଥିବେ। ତ ଆମେ ତଳରୁ ଉପରକୁ ଯିବାକୁ ପଡିବ ଭାଇ, ସେ ଜାଗାକୁ ଯିବାର ଅଛି ବୋଲେ। ଦେଖିପାରୁଥିବେ କେତେ ବଢିଆ ଲାଗୁଛି ଭାଇ, ଧାନ ଚାଷ ଭାଇ। ଦେଖ ଏପଟେ ତ ପୁରା ବଢିଆ ହେଇଛି ଭାଇ। ତ ଆମେ କିଛି ଦୂରକୁ ପଳେଇ ଆସିଲୁ, ଦେଖିପାରୁଥିବେ ଭାଇ। ତ ଆମେ ଭିତର ଆଡୁ ଯିବାକୁ ପଡିବ ଭାଇ, ବଢିଆ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ ଗାଧେଇବା ପାଇଁ କେତେ ବଢିଆ ପ୍ଲାନ୍ କରିଦେଇଛନ୍ତି ଏଠି ଲୋକମାନେ। ଦେଖିପାରୁଥିବେ ସେପଟୁ ପାଣି ଯାଉଛି ଆଉ ଇଆଡୁ ପାଣି ଆସୁଛି, ଏଇ ପାଣି ଉପରକୁ ପଡୁଛି ଭାଇ। ଏ ପାଣି ଯିବା, ଉପରକୁ ଗଲା ପରେ ଦେଖେଇବା କେମିତି ଅଛି। ପୁରା କଦଳୀ ଗଛ ବି ବଢିଆ ଦେଖାଯାଉଛି ଭାଇ, ବହୁତ ମଜା ଲାଗୁଛି ଭାଇ ଏଠିକୁ ଆସିକିନା, ବହୁତ ଶାନ୍ତି ଶାନ୍ତି ଲାଗୁଛି। ତ ଉପରକୁ ଯିବା ଭାଇ, ଉପରକୁ ଗଲା ପରେ ଦେଖେଇବା ଉପରର ଭିଉ କେମିତି ଅଛି କଣ, ସବୁ କିଛି ଦେଖେଇବା ଭାଇ। ଉପରକୁ ପ୍ରଥମେ ଯିବା। ତ ଆମେ ଏଠୁ ଟିକେ ଯିବାକୁ ପଡିବ। ଦେଖିପାରୁଥିବେ କେମିତି କେମିତି ରୋଡ ଏଟା, ତ ଖସିବ ଗୋଡ, ଟିକେ ଦେଖିକି ଯିବାକୁ ପଡିବ। ତ ବହୁତ ଦିନ ପରେ ଆସି ହଉଛି ଭାଇ, ବହୁତ ଖୁସି ବି ଲାଗୁଛି। ଏଠୁ ଭିଉ ତ ବହୁତ ଏକ ନମ୍ବର ଅଛି ଭାଇ, ସତରେ ବହୁତ ଭଲ ଲାଗୁଛି। ଆମେ ଦି ଜଣ ବାହାରେ ପଳେଇ ଆସୁଛୁ ଭାଇ, ଦେଖିପାରୁଥିବେ। ଆଉ ଗୋଟେ ସାଙ୍ଗ ଖୋଜିଲୁ କିନ୍ତୁ ଦେଖାଗଲେ ନା, ଆହୁରି ତାଙ୍କେ କୁଆଡେ ଯାଇଥିଲେ, ତ ସେଇଟା ପାଇଁ ତାଙ୍କୁ ଡାକି ହେଲା ନାହିଁ ଆହୁରି। ତ ଗାଇସ୍, ଏଇ ପ୍ରକାର ଜାଗା ଦେଖିନଥିବେ, ଆମେ ଟିକେ ଉପରକୁ ଯାଇକିନା ଦେଖେଇବା କେମିତି ଅଛି। ପାଣି ତ ବଢିଆ ଦେଖିପାରୁଥିବେ, ପୁରା ପଥର ହିଁ ପଥର, ଉପରୁ ଉପରେ ପୁରା ବଡ ବଡ ପଥର ଅଛି ଭାଇ, ଗୋଡ ବି ଖସି ପାରେ, ତ ଆମେ ଟିକେ ଦେଖିକି ଯିବାକୁ ପଡିବ ଭାଇ। ଦେଖ ଭାଇ, ଏଠି ଏକ ନମ୍ବର ଲାଗୁଛି, ଛୋଟ ଝରଣା କିନ୍ତୁ ବଢିଆ ଅଛି ଭାଇ। ଏଠିକି ଆସିକିନା ବୁଲାବୁଲି କରିବା ମଜା ଗୋଟେ ଅଲଗା ଲାଗିବ, ବହୁତ ମଜା ଲାଗୁଛି। ଦେଖିପାରୁଥିବେ କେତେ ବଢିଆ ଲୋକେସନକୁ ପଳେଇ ଆସୁଛୁ, ବହୁତ ମଜା ଲାଗୁଛି ଭାଇ ଏଠିକି ଆସିକିନା। ତ ଆମେ ଦି ଜଣ ପୁରା ଶାନ୍ତିରେ ଟିକେ ବୁଲାବୁଲି କଲୁ, ତାପରେ ଟିକେ ଶାନ୍ତିରେ ଟିକେ ବସିଲୁ, ବଢିଆ କଥାବାର୍ତ୍ତା ହେଲୁ। ତାପରେ ଆଉ ଟିକେ ଦେଖିବା ଆଉ ଉପରକୁ କଣ କଣ ଅଛି, ଟିକେ ଉପରକୁ ଯାଇକିନା ଦେଖେଇବା କେମିତି କଣ ଅଛି, ସବୁ କିଛି ଦେଖିବା। ଉପରକୁ ଯାଇ ଦେଖିବା ଭାଇ, ଉପରକୁ ଗଲା ପରେ ଜଣା ପଡିବ କେମିତି ଅଛି କଣ। ତ ଦେଖିପାରୁଥିବେ ଏଠି ଟିକେ ରିସ୍କରେ ଆସିବାର ଅଛି ଭାଇ, ପାଣି ଜୋରରେ ପଡୁଛି।
ଗୋଡ଼ ଖସି ପାରେ। ତ ସେଇ ହିସାବରେ ଆମେ ଟିକେ ପ୍ରିପେୟାର ହେଇକିନା ଆସିବାର ଅଛି ଭାଇ। ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଭାଇ, ଏଇଟା ତ ବହୁତ ରିସ୍କ ଅଛି ଭାଇ ଏଇଟା। ତ ଆମେ ଟିକେ ଇଆଡୁ ଯିବାକୁ ପଡ଼ିବ ଭାଇ। ଏକ ନମ୍ବର ଅଛି ଭାଇ, ଦେଖିପାରୁଥିବେ ଏଇଟା। କେତେ ବଢିଆ ବଢିଆ ଜାଗାକୁ ପଳେଇ ଆସିଲୁ ଭାଇ, ଦେଖିପାରୁଥିବେ। ତଳର ଭ୍ୟୁ ଦେଖ ଭାଇ, ପୁରା ପଥରକୁ ଲାଗିକିନା ଗୋଟେ ଆମ୍ବ ଗଛ ଅଛି, ଦେଖିପାରୁଥିବେ। ପଥରକୁ ଲାଗିକିନା ଆମ୍ବ ଗଛ ଅଛି, ବଡ, ବହୁତ ବଡ, ପୁରୁଣା ଗଛ ଭାଇ ସେଇଟା ବି। ଆଉ ଉପରୁ ତ ପାଣି ଆସୁଛି ଆସୁଛି, ପାଣି ପୁରା କମି ଯାଇଛି ଭାଇ, ଆଗର ଅପେକ୍ଷା ଏବେ ପୁରା କମି ଯାଇଛି ପାଣି। ପୁରା ପାଣି ପଡି ପଡି ସେ ପଥର ପୁରା ଇଏ ହେଇଯାଇଛି, କଣା ହେଇଯାଇଛି, ଦେଖିପାରୁଥିବେ। ସେଠି ପାଣି ପଡି ପଡି ପୁରା ସ୍ପିଡରେ ପଡୁଥିଲା ତ ଆଗରୁ, ଏବେ ପୁରା ପାଣି କମି ଯାଇଛି, ତ ସେଇଟା ପାଇଁ ଆଉ ଏତେ ସ୍ପିଡରେ ଆସୁଛି ପାଣି ଏଠି, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ମୋ ପଛକାନି କେତେ ବଢିଆ ବିଲ ଅଛି, ଭର୍ତ୍ତି ହେଇକିନା ଧାନ ଚାଷ ହେଇଛି। ବହୁତ ମଜା ବି ଲାଗୁଛି ଭାଇ ଏଠିକି ଆସିକିନା, ବହୁତ ଏନ୍ଜୟ ବି ଲାଗୁଛି ଭାଇ। ବହୁତ ଦିନ ପରେ ଆସିଲା ଏ ଜାଗାକୁ, ତ କେତେ ବଢିଆ ଲୋକେସନକୁ ଆସିଛି ଭାଇ, ଦେଖିପାରୁଥିବେ। ପଛକାନି କେତେ ବଡ଼ ପାହାଡ଼ ଅଛି, ବହୁତ ଏନ୍ଜୟ କରିହେଲା ଭାଇ ଏପଟ ଆସିକିନା। ତ ଏପଟ ଆସିଲା ପରେ ପୁରା ଶାନ୍ତି ଭାଇ, ପୁରା ଥଣ୍ଡା ଥଣ୍ଡା ଲାଗିବ ପୁରା, କାହିଁ ବୋଲେ ଚାରିଆଡ଼େ ଜଙ୍ଗଲ ପାହାଡ଼ ଭର୍ତ୍ତି ଅଛି, ତ ସେଇ ହିସାବରେ ଥଣ୍ଡା ହିଁ ଲାଗିବ। ତ ପଛକାନି ସୂର୍ଯ୍ୟ ଅସ୍ତ ହେଉଛି, ଖରା ପୁରା ପଛକାନି ଟାଣ ବାଜୁଛି, ଟାଣ ଖରା ବାଜୁଛି ପଛରୁ, ତ ସେଇ ହିସାବରେ ଅଛି ଭାଇ। ତ ଆଗକୁ ଅଛି ବଢିଆ ଭ୍ୟୁଟା, ଦେଖିପାରୁଥିବେ କେତେ ମଜା ଭାଇ। ଦେଖ ଭାଇ, ଏପଟର ଭ୍ୟୁ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି, ଦେଖିପାରୁଥିବେ। ଆହୁରି ଏପଟର ଭ୍ୟୁ ଦେଖିପାରୁଥିବେ, ପୁରା ବଢିଆ ଅଛି, ପୁରା ଖରା ଜୋର ବାଜୁଛି ଭାଇ। ତ ଆଗକୁ ବଢିବା ଭାଇ, ଏଠିରୁ ଦେଖି ହେଲା। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ସେ ଜାଗାରୁ ପୁରା ରିଟର୍ନ ହେଇଯାଉଛୁ। ତ କିଛି ବାଟକୁ ପଳେଇ ଆସିଲୁ। ଏଠିରୁ ଭ୍ୟୁ ଦେଖିବା ପାଇଁ କେତେ ବଢିଆ ଲାଗୁଛି, ଦେଖିପାରୁଥିବେ। ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ, ତେନ୍ତୁଳି ଗଛ ମାନେ ଭର୍ତ୍ତି ଭାଇ। ଏପଟେ ତ ବହୁତ କିଛି ତେନ୍ତୁଳି ଗଛ ଅଛି, ଦେଖିପାରୁଥିବେ। ଏପଟେ ପଣସ ଗଛ, ଏପଟେ ତେନ୍ତୁଳି ଗଛ, ବହୁତ ପ୍ରକାର ଗଛ ଅଛି ଭାଇ, ଦେଖିପାରୁଥିବେ। ପୁରା ଏଟା ଛୋଟ ରାସ୍ତା ଭାଇ, ତ ରାସ୍ତା ଟିକେ ଧୀରେ କ୍ରସ୍ କରିବାକୁ ପଡ଼ିବ। ଗାଡ଼ି ମାନେ ଆସୁଥିବେ ବି କେତେବେଳେ କ'ଣ କିଛି ଗ୍ୟାରେଣ୍ଟି ନାହିଁ। ଏଇଠିରୁ ଭ୍ୟୁ ଦେଖିପାରୁଥିବେ, କେତେ ବଢିଆ ଲାଗୁଛି। ଦେଖ କେତେ ବଡ଼ ପାହାଡ଼ କେମିତି ହେଇକିନା ଅଛି, କେତେ ମଜା ଲାଗୁଛି ଭାଇ ଦେଖିବା ପାଇଁ। ଆମେ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ ଲାଗୁଛି ଭାଇ ଦେଖିବାଟା ବି। ତ ଦେଖିପାରୁଥିବେ, ଏଇଟା ପାଖାପାଖି ଗୋଟେ ଗାଁ ପାଖାପାଖି ପଳେଇ ଆସିଲୁଣି, ଦେଖିପାରୁଥିବେ। ଏଇଟା ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ ପୁରା। ସ୍କାଏ ବି ଦେଖୁନ, ପୁରା ବ୍ଲୁ ହେଇକିନା ଅଛି, କେତେ ବଢିଆ ଲାଗୁଛି, ମସ୍ତ ଲାଗୁଛି ଭାଇ। ସ୍କାଏ ବି ବ୍ଲୁ, ସ୍କାଏ କୁ ପାହାଡ଼ ପୁରା ଗ୍ରୀନ, ଗ୍ରୀନ କୁ ଭାଇ ଏକ ନମ୍ବର ଲାଗୁଛି ଭାଇ। ଦେଖିପାରୁଥିବେ କେତେ ମଜାରେ ଯାଇ ହେଉଛି। ବଢିଆ ନଡ଼ିଆ ଗଛ ମାନେ ଭର୍ତ୍ତି ଅଛି ଭାଇ, ଦେଖିପାରୁଥିବେ। ତ ବଢିଆ ଶାନ୍ତି ଭାଇ ଏପଟ। ତ ଦେଖିପାରୁଥିବେ, ଡଗେଶ ଭାଇ ବି ତାର କାମ ଶେଷ କରିକିନା ଯାଉଛି ଘରକୁ, ରିଟର୍ନ ହଉଛି। ଡଗେଶ ଭାଇ, ବାଏ ବାଏ ଡଗେଶ ଭାଇ। ତ ସେ ତା କାମ ଶେଷ କରିକିନା ବାହାରି ପଡ଼ିଲା, ଦେଖିପାରୁଥିବେ। ତ ଏପଟର ଭ୍ୟୁ ଦେଖ ଭାଇ, କେତେ ବଡ଼ ପାହାଡ଼। ସେ ପାହାଡ଼କୁ ଗୋଟେ ଦିନ ନା ଗୋଟେ ଦିନ ଚଢ଼ିବା, ଚଢ଼େଇକିନା ସେଠି ଦେଖିବା, ସେଠି କେମିତି କ'ଣ ଅଛି ସବୁ କିଛି ଦେଖିବା। ତ ପାହାଡ଼ର ବ୍ଲଗ ବି ଆସିବ ଆଗକୁ, ନିଶ୍ଚୟ ଭାଇ ଆସିବ। ତ ଭାଇ, ସେ ଝରଣାରୁ ଆମେ ପଳେଇଲୁ ଫାଇନାଲ। ବହୁତ ମଜା ଲାଗିଲା ଭାଇ, ବହୁତ ମଜା କଲୁ, ଏନ୍ଜୟ କଲୁ। ତ ବହୁତ ଦିନ ପରେ ଯାଇଥିଲୁ, ତ ବହୁତ ଖୁସି ବି ଲାଗିଲା। ପାଖାପାଖି 10-15 ବର୍ଷ ପୂର୍ବରୁ ଯାଇଥିଲୁ ଭାଇ, ଆଉ ମଝିରେ ଯାଇନଥିଲୁ। ବହୁତ ଏନ୍ଜୟ ଲାଗିଲା, ବହୁତ ଖୁସି ବି ଲାଗିଲା। ତ ଫାଇନାଲ ଗାଇସ୍, ଭିଡ଼ିଓ ଏଣ୍ଡିଂ କରିବା ସମୟ ବି ଆସିଯାଇଛି। ତ ଆଶା କରୁଛେ ଗାଇସ୍, ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।